ନମସ୍କାର ମୋ ଓଡ଼ିଆ ଭାଇ ଭଉଣୀମାନେ, welcome back to our channel. ଆଜି ଆମେ କଥା ହେବା 12 ଚା ଚା ଚାର ଟ୍ରେଲର୍ ରିଭ୍ୟୁ। ଏହି ଟ୍ରେଲର ଗତକାଲି ରିଲିଜ୍ ହୋଇଛି ଏବଂ ସୋଶାଲ ମିଡିଆରେ ବହୁତ ଚର୍ଚ୍ଚା ହେଉଛି। ଫିଲ୍ମଟି ୧୬ ଜାନୁଆରୀ ୨୦୨୬ରେ ଥିଏଟରରେ ରିଲିଜ୍ ହେବାକୁ ଯାଉଛି। ବଲିଉଡର ଏହି ଆକ୍ସନ୍ ଆଡଭେଞ୍ଚର କମେଡି ଫିଲ୍ମ ଟ୍ରେଲର ଆମକୁ ରୋଡ୍ ଟ୍ରିପ୍ ଏବଂ କ୍ୟାଓସ୍ ଭରା ଏକ ମଜାଦାର ଷ୍ଟୋରି ଲାଇନ୍ ଦେଖାଉଛି। ଟ୍ରେଲର ଆରମ୍ଭ ହୋଇଛି ଏକ ମଜାଦାର ରୋଡ୍ ଟ୍ରିପ୍ ସିନ୍ ସହ। କିଛି ଯୁବକ ବନ୍ଧୁମାନେ ଗାଡ଼ିରେ ଗୀତ ଗାଇଛନ୍ତି, ଡ୍ୟାନ୍ସ କରୁଛନ୍ତି ଏବଂ ମଜା ବି କରୁଛନ୍ତି। ମୁଖ୍ୟ ଚରିତ୍ରଗୁଡ଼ିକ ହେଲେ ଲଲିତ ପ୍ରଭାକର, ଆନନ୍ଦ ବିଜୟ ଯୋଶୀ ଏବଂ ହର୍ଷ ମୟର। ତିନି ଜଣ ଯୁବକ ଯାହା ତାଙ୍କର ପ୍ଲାନ୍ ଥିଲା ମଜା କରିବାକୁ, କିନ୍ତୁ ପ୍ରତ୍ୟେକ ଟର୍ଣ୍ଣରେ କିଛି କ୍ୟାଓସ୍ ଆସୁଛି।
सब नॉर्मल रहो, बैग छुपा दो यार। चाचा, आप प्लीज चुप रहिए। चाचा का फाइल तैयार रखो। रुकिए, रुकिए।
भैया, लेटर मिल गया। चाचा, चाचा आ गए क्या?
ଟ୍ରେଲରରେ ଆମେ ଦେଖୁଛୁ ଯେ ଏହି ରୋଡ୍ ଟ୍ରିପ୍ ଆଡଭେଞ୍ଚର କିପରି ଏକ କ୍ରେଜି ଘୁମାରିଆ ଅନୁଭୂତିରେ ବଦଳାଉଛି। ବନ୍ଧୁମାନେ ଡ୍ରଗ୍ସ, ଥଗ୍ସ, ବଡ଼ ମାଫିଆ ସହ ମୁହାଁମୁହିଁ ହେଉଛନ୍ତି। ନ୍ୟାରା ବାନାର୍ଜୀ ମୁଖ୍ୟ ନାୟକର ଭୂମିକାରେ ଷ୍ଟାଇଲିଶ ଏଣ୍ଟ୍ରି ଆଣିଛନ୍ତି, ଯାହା ରୋମାନ୍ସ ଏବଂ କମେଡି ମିଶାଇଛି। ଟ୍ରେଲରର କମେଡି ଟାଇମିଂ ବହୁତ ଷ୍ଟ୍ରଙ୍ଗ। ବନ୍ଧୁମାନଙ୍କର ମଜାଦାର ଡାଇଲଗ୍ସ, ସିଚୁଏସନାଲ କମେଡି ଏବଂ ଛୋଟ ସହରର ଆବାହ ଦର୍ଶକଙ୍କୁ ଲାଫ୍ କରୁଛି। ଆକ୍ସନ ସିକ୍ୱେନ୍ସେସ୍ ମଧ୍ୟ ଏନର୍ଜେଟିକ୍ ଲାଗୁଛି। କାର୍ ଚେଜ୍, ଫାଇଟ୍ ଏବଂ ଅନଏକ୍ସପେକ୍ଟେଡ୍ ଟ୍ୱିଷ୍ଟ। ଭିଜୁଆଲ୍ସ କଲରଫୁଲ ଏବଂ ଭାରତୀୟ ରୋଡ୍ ସାଇଡ୍ ଫିଲ୍ ଆଣିଛି। ଧୂଳିମାଟି ରାସ୍ତା, ଧାବା ଏବଂ ନଷ୍ଟାଲଜିଆ ଭାବରେ ସବୁ ଦେଖାଯାଉଛି। ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଏବଂ ସାଉଣ୍ଡ ଟ୍ରାକ୍ ଟ୍ରେଲରକୁ ଆହୁରି ଏନର୍ଜେଟିକ୍ କରିଛି।
कन्यादान करेगा। अच्छा। हम जापान जाएंगे, टोक्यो।
टोक्यो?
बीच में मत टोक्यो बॉय।
ସମୁଦାୟରେ କହିବାକୁ ଗଲେ 12 ଚା ଚା ଚାର ଟ୍ରେଲର ବହୁତ ଏକ୍ସାଇଟିଂ ଏବଂ ପ୍ରମିସିଂ ଲାଗୁଛି। କମେଡି, ରୋମାନ୍ସ ଏବଂ ଆଡଭେଞ୍ଚର ମିଶାଇ ଏହି ଫିଲ୍ମ ଜନଦର୍ଶକଙ୍କ ପାଇଁ ମଜାଦାର ଅନୁଭୂତି ରଖିଛି। ଆଉ ଆପଣମାନେ ଟ୍ରେଲର ଦେଖିଛନ୍ତି କି ନାହିଁ, କମେଣ୍ଟରେ ଜଣାନ୍ତୁ। ଆଉ ଏଇ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଲାଗିଲା, ଏଇ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ ସବସ୍କ୍ରାଇବ କରି ରଖନ୍ତୁ। ପୁଣି ଅନ୍ୟ ଏକ ରିଭ୍ୟୁ ସହିତ ମିଶିବା। ଧନ୍ୟବାଦ, ଜୟ ଜଗନ୍ନାଥ।